ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତାର ଦୁଇ ଝିଅ ଟିକି ଚଢ଼େଇ ଆଉ ମିକି ଚଢ଼େଇକୁ ନେଇ ଗୋଟିଏ ଭଙ୍ଗା କୁଡ଼ିଆରେ ରହୁଥିଲା। ସେ ବହୁତ ଗରିବ ଥିଲା।
ମା, ମା, କାଲି ତମେ ମୋତେ ଗୋଟିଏ ତ୍ରିରଙ୍ଗା କିଣିକି ଦବ ନା ମା? କାଲି ହେଉଛି ଅଗଷ୍ଟ 15। ଆଉ ହଁ, ମୋର ସବୁ ସାଙ୍ଗମାନଙ୍କ ପାଖରେ ତ୍ରିରଙ୍ଗା ଅଛି ଆଉ ସେମାନେ ବହୁତ ମସ୍ତି ବି କରିବେ। ମା, କିଛି ତ କୁହ। ହଁ ମା, ଟିକି ଦିଦି ବିଲକୁଲ ଠିକ କଥା କହୁଛନ୍ତି। ତମେ ମତେ କାଲି ତ୍ରିରଙ୍ଗା କିଣି ଦବ ନା ମା? କିଛି ତ କୁହ, ଏମିତି ଚୁପ୍ କଣ ପାଇଁ ଅଛ ମା? ଆଲୋ ଝିଅ, ମୁଁ କୋଉଠୁ ତ୍ରିରଙ୍ଗା କିଣିକି ତମମାନଙ୍କୁ ଦେବି? ତମେମାନେ ତ ଜାଣିଛ ମୋ ପାଖରେ ବିଲକୁଲ ପଇସା ନାହିଁ ଆଉ ମୁଁ କେତେ କଷ୍ଟରେ ଦିନକର ଖାଇବା ଜୁଟାଏ। ଆଉ ତମେମାନେ ଯଦି ଏମିତି ଜିଦି କରିବ, ମୁଁ କୋଉଠୁ ଆଣି ତ୍ରିରଙ୍ଗା ତମକୁ ଦେବି? ଆଜି ଯଦି ତମ ବାପା ବଞ୍ଚିଥାନ୍ତେ, ତାହେଲେ ତମକୁ ସବୁ ଖୁସି ଦେଇଥାନ୍ତେ। ଏମିତି ଜିଦି କରନି ଲୋ ଝିଅ।
ନିଜ ମାଆର କଥା ଶୁଣି ଟିକି ଚଢ଼େଇ ଆଉ ମିକି ଚଢ଼େଇ ବହୁତ ଦୁଃଖୀ ହୋଇଯାଆନ୍ତି। ତାଙ୍କୁ ଦେଖି ଟୁନି ଚଢ଼େଇ କହେ,
ଆଲୋ ଝିଅ, ଏମିତି ମନ ଦୁଃଖ କରନି। ଚାଲ ଟିକେ ଜଙ୍ଗଲ ଆଡ଼େ ବୁଲି ଆସିବା, ତମକୁ ବହୁତ ଭଲ ଲାଗିବ।
ଏତିକି କହି ଟୁନି ଚଢ଼େଇ ତାର ଦୁଇ ଝିଅଙ୍କୁ ନେଇ ଜଙ୍ଗଲ ଆଡ଼େ ଉଡ଼ିବାକୁ ଲାଗିଲା। ଟୁନି ଚଢ଼େଇ ଉଡ଼ି ଉଡ଼ି ଯାଇ ଗୋଟିଏ ଗଛରେ ବସେ। ଆଉ ଠିକ୍ ସେତିକି ବେଳେ ପାରା ବି ତାର ଦୁଇ ଛୁଆଙ୍କୁ ନେଇ ଉଡ଼ି ଉଡ଼ି ଆସି ସେହି ଗଛରେ ବସେ। ଆଉ ପାରା ଟୁନି ଚଢ଼େଇକୁ କହେ,
କଣ ହେଲା ଟୁନି, ତୁ ଆଉ ତୋ ପିଲାମାନେ ଏମିତି ମନ ଦୁଃଖ କରି କାହିଁକି ବସିଛ? କଣ ଆଉ କହିବି ପାରା ଭଉଣୀ, କାଲି ଅଗଷ୍ଟ 15 ଆଉ ମୋ ପିଲାମାନେ ଜିଦି କରୁଛନ୍ତି କି ତାଙ୍କୁ ତ୍ରିରଙ୍ଗା ହିଁ ଦରକାର। ମୁଁ କୋଉଠୁ ତ୍ରିରଙ୍ଗା ଆଣିକି ଦେବି କହିଲ? ମୋ ପାଖରେ ତ ପଇସା ହିଁ ନାହିଁ। ତମେ ତ ଜାଣିଛ ମୁଁ କେତେ ଗରିବ ଚଢ଼େଇଟିଏ, ଦିନକର ଖାଇବା ବି ମୁଁ କେତେ କଷ୍ଟରେ ଆଣେ। ହଁ ଟୁନି, ତୋ ଦୁଇ ଝିଅଙ୍କର ନା ଭାଗ୍ୟ ବହୁତ ଖରାପ। ଦେଖୁନୁ, ସାମାନ୍ୟ ତ୍ରିରଙ୍ଗା ପାଇଁ କେତେ ମନ ଦୁଃଖ କରିଛନ୍ତି। ତୁ ତ ଗରିବ ଚଢ଼େଇଟି, ତୁ କୋଉଠୁ ଆଣି ତ୍ରିରଙ୍ଗା ଦବୁ? ମୋତେ ଦେଖ, ମୋ ପିଲାମାନଙ୍କୁ ମୁଁ ତାଙ୍କ କହିବା ପୂର୍ବରୁ ହିଁ ସବୁ ଜିନିଷ ଆଣିକି ଦେଇଥାଏ। ମୋ ପାଖରେ ଧନର କିଛି ବି ଅଭାବ ନାହିଁ। ତୋ ଭାଗ୍ୟଟା ହିଁ ବହୁତ ଖରାପ। ହଉ, ମୁଁ ଏବେ ଯାଉଛି।
ଏତିକି କହି ପାରା ସେଠାରୁ ତା ଦୁଇ ଛୁଆଙ୍କୁ ନେଇ ଉଡ଼ି ଚାଲିଗଲା। ଆଉ ଟୁନି ଏଠି କାନ୍ଦି କାନ୍ଦି,
ହେ ଈଶ୍ୱର, ମତେ ଟିକେ ଖୁସି ଦେଇଦିଅ ଈଶ୍ୱର। ତମେ ଦେଖୁଛ ନା ମୋ ଦୁଇ ଝିଅ କେତେ ମନ ଦୁଃଖ କରିଛନ୍ତି। ମୁଁ କେମିତି ମା ତାଙ୍କ ଓଠରେ ଟିକେ ହସ ଦେଇପାରୁନି। ମତେ କିଛି ସାହାଯ୍ୟ କର ପ୍ରଭୁ।
ଟୁନି ଚଢ଼େଇ ଏମିତି ବସି କାନ୍ଦୁଥିଲା, ତାକୁ ଗୋଟିଏ ଶବ୍ଦ ଶୁଣାଗଲା।
ତ୍ରିରଙ୍ଗା ନିଅ ତ୍ରିରଙ୍ଗା, ମାଗଣାରେ ଦଉଛି ତ୍ରିରଙ୍ଗା ନିଅ, ନିଜ ପିଲାଙ୍କ ମୁହଁରେ ହସ ଫୁଟାଅ, ତ୍ରିରଙ୍ଗା ନିଅ ତ୍ରିରଙ୍ଗା।
ସେ ଡାକ ଶୁଣି ଟୁନି ଚଢ଼େଇ ଜଲ୍ଦି ଜଲ୍ଦି ଉଡ଼ି ଉଡ଼ି ସେ ଜାଗାରେ ଯାଇ ପହଞ୍ଚିଥାଏ। ଆଉ ଦେଖେ ବହୁତ ପକ୍ଷୀଙ୍କର ସେଠି ଭିଡ଼ ବି ଲାଗିଛି, କିନ୍ତୁ ସେ ଆଗରେ ଯାଇ ପହଞ୍ଚିଯାଏ।
ଆସେ ଆସେ ଟୁନି, ମୁଁ ତତେ ହିଁ ଅପେକ୍ଷା କରିଥିଲି। ଦେଖେ, ମୁଁ ମାଗଣାରେ ତ୍ରିରଙ୍ଗା ଦଉଛି, କାହିଁକି ନା ଯାହା ପାଖରେ ପଇସା ନଥିବ ସେ ବି ତ୍ରିରଙ୍ଗା ନେଇ ତା ପିଲାମାନଙ୍କୁ ଦେଇପାରିବ।
ହଁ, ତମେ ବହୁତ ଭଲ କାମ କରୁଛ। ତମର ଏ ଉପକାର ମୁଁ କେବେ ବି ଶୁଝି ପାରିବିନି। ମୁଁ ତ ଭାବିଥିଲି ମୋ ଦୁଇ ଝିଅଙ୍କ ମୁହଁରେ ମୁଁ ଆଉ ହସ ଫୁଟେଇ ପାରିବିନି। ତମ ପାଇଁ ଆଜି ମୋ ଦୁଇ ଝିଅ ବହୁତ ଖୁସି ହେବେ ଏ ତ୍ରିରଙ୍ଗାକୁ ନେଇ।
ନାଇଁ ଟୁନି, ଏମିତି କିଛି ନାହିଁ। ମୁଁ ତ କେବଳ ମୋ କର୍ତ୍ତବ୍ୟ କରୁଛି। ତମେ ଏଇ ତ୍ରିରଙ୍ଗା ନେଇ ଘରକୁ ଯାଅ ଆଉ ଖୁସିରେ ତାକୁ ଉଡ଼ାଅ।
ସେଠୁ ଟୁନି ଚଢ଼େଇ ତ୍ରିରଙ୍ଗାକୁ ନେଇ ଖୁସି ଖୁସି ଘରକୁ ଆସିଯାଏ।
ହେ ପ୍ରଭୁ, ଆଜି ତମରି ପାଇଁ ମୋ ଦୁଇ ଝିଅଙ୍କ ମୁହଁରେ ମୁଁ ହସ ଦେଖିପାରିଛି। ଆପଣଙ୍କୁ କୋଟି କୋଟି ପ୍ରଣାମ। ଯାଅ ଯାଅ ପିଲାମାନେ, ଶୋଇପଡ଼, ରାତି ହେଲାଣି।
ପୁଣି ସେମାନେ ଶୋଇକି ସକାଳେ ଉଠିଯାଆନ୍ତି।
ମା, ଚାଲ ନା ଅନ୍ୟ ଜଙ୍ଗଲକୁ ଯିବା। ସବୁ ପକ୍ଷୀ ସେଠାରେ ତ୍ରିରଙ୍ଗା ଉଡ଼େଇବା ପାଇଁ ରେଡି ହେଇଗଲେଣି।
ତାପରେ ଜଙ୍ଗଲର ସବୁ ପକ୍ଷୀ ଏକାଠି ହୋଇ ପତାକା ଉତ୍ତୋଳନ କରନ୍ତି ଆଉ ଖୁସି ଖୁସିରେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ ଏହିଭଳି ଭାବରେ ଜଙ୍ଗଲରେ ସବୁ ଚଢ଼େଇ ଖୁସି ଖୁସି ରୁହନ୍ତି।